ବନ୍ଧୁଗଣ, ବ୍ଲଡ ପ୍ରେସର ଏକ ଏମିତି କ୍ରୋନିକ୍ ଲାଇଫଷ୍ଟାଇଲ ଇଲନେସ୍ ଅଟେ, ଯାହାକି ସର୍ବଦା ଫ୍ୟାମିଲିଜରେ ରନ୍ କରିଥାଏ। ଯଦି ଥରେ ଆପଣଙ୍କର ବ୍ଲଡ ପ୍ରେସର ଆରମ୍ଭ ହୋଇଯାଏ, ତେବେ ଏହା ମାନାଯାଏ କି ଏହା ପୁରା ଜୀବନ ରହିଥାଏ ଏବଂ ସବୁବେଳେ ଏହାର ମେଡିସିନ ଆପଣଙ୍କୁ ଖାଇବାକୁ ପଡ଼ିବ। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି, ଯଦି ଆପଣ କିଛି ଏମିତି ଲାଇଫଷ୍ଟାଇଲ ମୋଡିଫିକେସନକୁ ଆପଣେଇ ନେବେ, ଆପଣଙ୍କ ଜୀବନରେ କିଛି ପଜିଟିଭ ଚେଞ୍ଜେସ୍ ଆଣିବେ ଏବଂ କିଛି ଆୟୁର୍ବେଦିକ ରେମେଡିକୁ ପ୍ରୟୋଗ କରିବା ଆରମ୍ଭ କରିବେ, ତେବେ ଏହା ସାହାଯ୍ୟରେ ନା କେବଳ ଆପଣ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିପାରିବେ, ବରଂ ଆପଣ ଏହାକୁ ଗୋଟେ ଲିମିଟ ପର୍ଯ୍ୟନ୍ତ ରିଭର୍ସ ବି କରିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ସେହି ବିଷୟରେ ଆଲୋଚନା କରିବା, ଯେଉଁଠାରେ ମୁଁ ଆପଣଙ୍କୁ କହିବି ଦୁଇଟି ଏମିତି ନ୍ୟାଚୁରାଲ ଆୟୁର୍ବେଦିକ ରେମେଡି ବିଷୟରେ, ଯାହା ଆପଣଙ୍କ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବାରେ ନ୍ୟାଚୁରାଲି ବହୁତ ଅଧିକ ସାହାଯ୍ୟ କରିବ। ତେବେ ଯଦି ଆପଣ ଜଣେ ବ୍ଲଡ ପ୍ରେସର ପେସେଣ୍ଟ ଅଟନ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ବ୍ଲଡ ପ୍ରେସରକୁ କେମିତି କଣ୍ଟ୍ରୋଲ କରାହେବ ତାହା ବୁଝିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ହେବ କି କ'ଣ ଏମିତି ଫ୍ୟାକ୍ଟର୍ସ ଅଛି ଯାହାକି ବ୍ଲଡ ପ୍ରେସରକୁ ବଢ଼ାଇବାର କାମ କରିଥାଏ। ଯେବେ ଆମେ ଆଲୋଚନା କରିଥାନ୍ତି ହାଇ ବ୍ଲଡ ପ୍ରେସର ବିଷୟରେ, ତେବେ ଦୁଇଟି ଫ୍ୟାକ୍ଟର ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହୋଇଥାଏ। ପ୍ରଥମ ଜିନିଷ ହୋଇଥାଏ ଏମାଉଣ୍ଟ ଅଫ୍ ବ୍ଲଡ, ଯାହାକି ଆମର ହାର୍ଟ ପମ୍ପ କରିଥାଏ ଏବଂ ଦ୍ୱିତୀୟ ଜିନିଷ ହୋଇଥାଏ ରେଜିଷ୍ଟାନ୍ସ, ଅର୍ଥାତ୍ ପ୍ରେସର ଯାହାକି ଆମ ବ୍ଲଡ ଭେସେଲ୍ସ ଅବା ଆମ ଆର୍ଟରିଜରେ ବ୍ଲଡ ଉପରେ ପଡ଼ିଥାଏ। ଏହା ସେହି ଦୁଇଟି ମେନ୍ ଫ୍ୟାକ୍ଟର ହୋଇଥାଏ ଯାହା ଆମର ବ୍ଲଡ ପ୍ରେସରକୁ ବଢ଼େଇଥାଏ। ଯେବେ ଆମେ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା ବିଷୟରେ ଭାବିଥାନ୍ତି, ତେବେ ସର୍ବପ୍ରଥମେ ଆମକୁ ଏହି ବ୍ଲଡ ଭଲ୍ୟୁମକୁ କମ୍ କରିବାକୁ ପଡ଼ିଥାଏ ଏବଂ ଦ୍ୱିତୀୟ ଜିନିଷ ଆମ ଆର୍ଟରିଜକୁ ରିଲାକ୍ସ କରିବାକୁ ପଡ଼ିଥାଏ, ଯେମିତି ପ୍ରେସର ସେଠାରେ କମ୍ ହେବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ଲାଇଫଷ୍ଟାଇଲ ମୋଡିଫିକେସନ କରିବାକୁ ପଡ଼ିବ। ଫର ଏକ୍ଜାମ୍ପଲ, ସର୍ବପ୍ରଥମେ ଆପଣଙ୍କୁ କୁହାଯାଏ କି ଭାଇ, ଆପଣ ଲୁଣ କମ୍ ଖାଆନ୍ତୁ। ଲୁଣ କମ୍ ଖାଇବା ଦ୍ୱାରା ଆମ ବ୍ଲଡ ଭଲ୍ୟୁମ୍ କମ୍ ହୋଇଯାଏ ଏବଂ ଆମ ବିପି କମ୍ ହେବାରେ ଆମକୁ ସାହାଯ୍ୟ ମିଳିଥାଏ। ଏହା ସହିତ ଆପଣଙ୍କୁ କୁହାଯାଏ, ଆପଣ ଷ୍ଟ୍ରେସଠୁ ଦୂରରେ ରୁହନ୍ତୁ, ଆପଣ ସ୍ମୋକିଂ କରନ୍ତୁ ନାହିଁ, ପ୍ରପର ନିଦ ନିଅନ୍ତୁ। ଷ୍ଟ୍ରେସ୍ ଯେବେ ଆମେ ନିଅନ୍ତି, ତେବେ ସେହି କାରଣରୁ ଆମ ଆର୍ଟରିଜ୍ କନଷ୍ଟ୍ରିକ୍ଟ କରିଥାଏ ଏବଂ ପ୍ରେସର ବଢ଼ିଯାଏ। ସେହି ପ୍ରକାର ଯଦି ଆମକୁ ନିଦ କମ୍ ଆସେ, ତେବେ ସେହି କାରଣରୁ ମଧ୍ୟ ଆର୍ଟରିଜ୍ ସଂକୁଚିତ ହୋଇଯାଏ ଏବଂ ବ୍ଲଡ ପ୍ରେସର ବଢ଼ିଯାଏ। ଯେବେ ଆମେ ଡିପ୍ ସ୍ଲିପ୍ରେ ଥାଆନ୍ତି, ତେବେ ସେହି ସମୟରେ ଆମ ଆର୍ଟରିଜ୍ ରିଲାକ୍ସ କରିଥାଏ ଏବଂ ବିପି ଡାଉନ୍ ହେବା ଆରମ୍ଭ ହୋଇଯାଏ। ଏହି ପ୍ରକାର ଯଦି ଆମେ ସ୍ମୋକିଂ କରିଥାନ୍ତି, ତେବେ ସ୍ମୋକିଂ ବି ଆମ ବ୍ଲଡ ଭେସେଲ୍ସକୁ କନଷ୍ଟ୍ରିକ୍ଟ କରିବାର କାମ କରିଥାଏ, ଯେଉଁ କାରଣରୁ ଆମ ବ୍ଲଡ ପ୍ରେସର ବଢ଼ିଯାଏ। ସେହି ପ୍ରକାର ଆପଣଙ୍କୁ କୁହାଯାଏ କି ଭାଇ, ଆପଣ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଦ୍ୱାରା ଆମ ହାର୍ଟ ପ୍ରପରଲି କାମ କରିଥାଏ ଏବଂ ଆମର ଯେଉଁ ଶିର ହୋଇଥାଏ, ତାହା ଫ୍ଲେକ୍ସିବଲ ହୋଇଥାଏ ଏବଂ ରିଲାକ୍ସ କରିଥାଏ। ସେହି କାରଣରୁ ମଧ୍ୟ ବ୍ଲଡ ପ୍ରେସର କମ୍ ହୋଇଥାଏ। ଏହା ମଧ୍ୟ କୁହାଯାଏ କି ଭାଇ, ନନଭେଜ ଆଇଟମ୍ ଆପଣ ଖାଆନ୍ତୁ ନାହିଁ, ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଶୁଦ୍ଧ ନିରାମିଷ ଖାଦ୍ୟ ଖାଆନ୍ତୁ। କାରଣ ଯେତେ ବି ନନଭେଜ ଆଇଟମ୍ସ ଥାଏ, ସେଥିରେ କୋଲେଷ୍ଟ୍ରଲ ଅଧିକ ପରିମାଣରେ ଥାଏ ଏବଂ କୋଲେଷ୍ଟ୍ରଲ ଆମ ଶରୀରରେ ଜମିବା ପରେ ସେଠାରେ ପ୍ଲାକିଂ କରିଦିଏ ଏବଂ ସେଥିପାଇଁ ମଧ୍ୟ ଆମ ବ୍ଲଡ ପ୍ରେସର ବଢ଼ିଯାଏ। ସେଥିପାଇଁ କୌଣସି ବି ଟ୍ରିଟମେଣ୍ଟ କରିବା ପୂର୍ବରୁ ଆମକୁ ଚେଷ୍ଟା କରିବା ଆବଶ୍ୟକ କି ଆମେ ଏହି ଲାଇଫଷ୍ଟାଇଲ ମୋଡିଫିକେସନକୁ ଆପଣାଇବା, ଏହି ଭଲ ଅଭ୍ୟାସକୁ ଆପଣାଇବା, ଫଳରେ ନ୍ୟାଚୁରାଲି ଯେମିତି ଆମ ବ୍ଲଡ ପ୍ରେସର କମ୍ ହୋଇପାରିବ ଏବଂ ତାହା ଯେମିତି ଠିକ୍ ରହିପାରିବ। ଏବେ ଜାଣିବା କିଛି ଏମିତି ରେମେଡି ବିଷୟରେ ଯାହା ଆପଣଙ୍କର ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଆପଣଙ୍କ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଯେଉଁ ପ୍ରଥମ ଫର୍ମୁଲା ବନାଉଛନ୍ତି, ତାହା ଡିପେଣ୍ଡ କରିଥାଏ ଦୁଇଟି ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍ ଉପରେ। ପ୍ରଥମ ଜିନିଷ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଆପଲ୍ ସାଇଡର ଭିନେଗାର ଏବଂ ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ହନି। ଏହି ରେମେଡିକୁ ବନାଇବା ପାଇଁ ସର୍ବପ୍ରଥମେ ଆପଣ ଏକ ଗ୍ଲାସ ଉଷୁମ ପାଣି ନିଅନ୍ତୁ। ତାପରେ ଆପଣ ସେଥିରେ ଅଧା ଚାମଚ ଆପଲ୍ ସାଇଡର ଭିନେଗାର ମିଶାନ୍ତୁ। ଏବେ ଆପଣ ସେଥିରେ ଏକ ଚାମଚ ମହୁ ମିଶାନ୍ତୁ। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ପାଣିରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଆପଣଙ୍କର ପ୍ରଥମ ରେମେଡି ବନି ପ୍ରସ୍ତୁତ। ଆପଣ ଏହାକୁ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ପ୍ରତିଦିନ ଯେବେ ଆପଣ ଏହାର ସେବନ କରିବେ, ତେବେ ଏହାଦ୍ୱାରା ଆପଣଙ୍କ ଶରୀର ମଧ୍ୟରେ କୋଲେଷ୍ଟ୍ରଲ ବି କମ୍ ହେବ ଏବଂ ଆପଣଙ୍କ ଶରୀର ମଧ୍ୟରେ ଯେଉଁ ଭେସୋଡାଇଲେସନ ହୋଇଥାଏ, ତାହାର ପ୍ରୋସେସ୍ ମଧ୍ୟ ବଢ଼ିଯିବ। ଭେସୋଡାଇଲେସନର ଅର୍ଥ ଆପଣଙ୍କର ଯେଉଁ ବ୍ଲଡ ଭେସେଲ୍ସ ବା ଆର୍ଟରିଜ୍ ଥାଏ, ସେମାନଙ୍କୁ ରିଲାକ୍ସ କରିବାରେ ଏହା ସାହାଯ୍ୟ କରିବ। ଆପଣଙ୍କ ଆର୍ଟରିଜ୍ ଯେତେ ଅଧିକ ସ୍ପ୍ରେଡ୍ ହେବ, ସେତେ ଅଧିକ ଆପଣଙ୍କ ବ୍ଲଡ ପ୍ରେସର କମ୍ ହେବ।
ତେବେ ଏହି ଦୁଇଟି ଫିନୋମିନା କାରଣରୁ ଆପଣଙ୍କୁ ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବାରେ ସାହାଯ୍ୟ ମିଳିଥାଏ। ଯେହେତୁ ଏପଲ ସାଇଡର ଭିନେଗାର ଏବଂ ହନିର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଆହୁରି ଅନେକ ସାରା ହେଲ୍ଥ ବେନିଫିଟ୍ସ ମିଳିଥାଏ, ତେବେ ତାହା ଏକ ଏଡେଡ୍ ଆଡଭାଣ୍ଟେଜ ଅଟେ, ଯାହା ଆପଣଙ୍କୁ ଏହି ଫର୍ମୁଲା ସହିତ ମିଳିଯାଏ। ଦ୍ୱିତୀୟ ହୋମ୍ ରେମେଡି ଅଟେ, ଯାହା ଆପଣ ନିଜର ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ପ୍ରୟୋଗ କରିପାରିବେ। ଏହା ବି ବହୁତ ସିମ୍ପଲ ଅଟେ ଏବଂ ବହୁତ ଅଧିକ ଇଫେକ୍ଟିଭ ମଧ୍ୟ ଅଟେ। ଏଥିପାଇଁ ମଧ୍ୟ ଆପଣଙ୍କୁ କେବଳ ଦୁଇଟି ଇନଗ୍ରିଡିଏଣ୍ଟସର ଆବଶ୍ୟକତା ପଡ଼ିବ। ପ୍ରଥମ ଜିନିଷ ଅଟେ ଅରେଞ୍ଜ ଜୁସ୍ ଏବଂ ଦ୍ୱିତୀୟ ଜିନିଷ ଅଟେ କୋକୋନଟ୍ ୱାଟର। ଏହି ଦୁଇଟି ଜିନିଷକୁ ଆପଣଙ୍କୁ ମିଶାଇବାକୁ ହେବ 2:1 ରେସିଓରେ, ଅର୍ଥାତ୍ ଦୁଇ ଭାଗ ଅରେଞ୍ଜ ଜୁସ୍ରେ ଏକ ଭାଗ କୋକୋନଟ୍ ୱାଟର ଆପଣଙ୍କୁ ମିଶାଇବାକୁ ହେବ। ଏହିପରି ଆପଣ ଏହାକୁ ବନେଇ ଦିନରେ ଦୁଇଥର ସେବନ କରନ୍ତୁ। ଦେଖନ୍ତୁ, ଯେତେ ବି ସିଟ୍ରସ୍ ଫ୍ରୁଟ୍ସ ହୋଇଥାଏ, ତାହା ଆପଣଙ୍କ ଶରୀର ମଧ୍ୟରୁ କୋଲେଷ୍ଟ୍ରଲ କମ୍ କରିବା ପାଇଁ ବହୁତ ବଢ଼ିଆ ଜିନିଷ ହୋଇଥାଏ ଏବଂ ବହୁତ ଭଲ ଆଣ୍ଟିଅକ୍ସିଡାଣ୍ଟ ଇଫେକ୍ଟ ବି ଆପଣଙ୍କୁ ଦେଇଥାଏ। ଏହା ସହିତ ଆପଣଙ୍କ ଶରୀରର ଯେଉଁ ବ୍ଲଡ ଭେସେଲ୍ସ ଥାଏ, ତାହାକୁ ଡାଇଲେଟ୍ କରିବାର କାମ ମଧ୍ୟ ଏହା କରିଥାଏ। ଏହି ସମସ୍ତ ଫ୍ୟାକ୍ଟର୍ସ ମିଶି ଆପଣଙ୍କ ବ୍ଲଡ ପ୍ରେସରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଆମେ ଏଥିରେ ଯେଉଁ କୋକୋନଟ୍ ୱାଟରର ପ୍ରୟୋଗ କଲେ, ସେଥିରେ ପୋଟାସିୟମ କଣ୍ଟେଣ୍ଟ ବହୁତ ଅଧିକ ହୋଇଥାଏ। ପୋଟାସିୟମ ଆମ ଶରୀର ମଧ୍ୟରେ ସୋଡିୟମର ଯେଉଁ ଇଫେକ୍ଟ ହୋଇଥାଏ ବ୍ଲଡ ପ୍ରେସର ଉପରେ, ତାହାକୁ କାଉଣ୍ଟର କରିବାର କାମ କରିଥାଏ। ଏହା ଆମ ବ୍ଲଡ ପ୍ରେସରକୁ ରିଲାକ୍ସ କରିବା ସହ ଆମ ଶରୀରରେ ଯେଉଁ ପରିସ୍ରା ଆସିବାର ପ୍ରକ୍ରିୟା ହୋଇଥାଏ ବା ୟୁରିନେସନ ହୋଇଥାଏ, ତାହାକୁ ବଢ଼େଇ ଦିଏ। ସେହି କାରଣରୁ ଆମର ବ୍ଲଡ ପ୍ରେସର ଧୀରେ ଧୀରେ କମ୍ ହେବା ଆରମ୍ଭ ହୋଇଯାଏ। ତେବେ ବନ୍ଧୁଗଣ, ଆଜିର ଏହି ରେମେଡି ସବୁକୁ ସେବନ କରିବା ସହ ଆପଣଙ୍କ ଲାଇଫଷ୍ଟାଇଲରେ କିଛି ଚେଞ୍ଜେସ୍ ଆଣନ୍ତୁ। ଦେଖିବେ, ଆପଣଙ୍କର ବ୍ଲଡ ପ୍ରେସର ସର୍ବଦା କଣ୍ଟ୍ରୋଲରେ ରହିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।